ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ବାସ୍ତୁ ସମାଧାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ହେଉଛି ପଡ଼ୋଶୀଙ୍କ ସହିତ ଝଗଡ଼ା ଆପଣଙ୍କର ହେଇଯାଉଛି। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ଉତ୍ତମ ବୁଝାମଣା ନାହିଁ, ଝଗଡ଼ା ହେଇଯାଉଛି ବାରେ ବାରେ କରିକି, ଆପଣଙ୍କର ମାନେ ନ ଚାହିଁଲେ ମଧ୍ୟ ଝଗଡ଼ା ହେଇଯାଉଛି। ତେବେ କ'ଣ ଅଛି ଆପଣଙ୍କ ଘରର ବାସ୍ତୁ ସମସ୍ୟା କିମ୍ବା ଆପଣଙ୍କ ପଡ଼ୋଶୀ ଘରର ବାସ୍ତୁ ସମସ୍ୟା, ସେଇ ବିଷୟରେ ଆସନ୍ତୁ ଆମେ ଜାଣିବା। ତେଣୁ ପ୍ରଥମେ ଦେଖନ୍ତୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣ କିଏ ବା ଚାହେଁ ଝଗଡ଼ା କରିବାକୁ? କେହି ଚାହାନ୍ତିନି, ସମସ୍ତେ ଶାନ୍ତି ସମସ୍ତେ ଚାହାନ୍ତି। କିନ୍ତୁ ଜାଣତରେ ହେଉ ଅଜାଣତରେ ହେଉ କୌଣସି କାରଣକୁ ନେଇକି, ଆପଣଙ୍କର ଜମି ମାପକୁ ନେଇକି ହେଉ କିମ୍ବା ଆପଣଙ୍କର କୌଣସି ନା କୌଣସି ଛୋଟ ମୋଟ ସମସ୍ୟାକୁ ନେଇକି ପଡ଼ୋଶୀଙ୍କ ସହିତ ଝଗଡ଼ା ହେଇଯାଏ। ବହୁତ କ୍ଷେତ୍ରରେ ଏଇଟା ମାନେ କମନ୍ ହେଇଗଲାଣି, ବହୁତ କ୍ଷେତ୍ରରେ ଏଇଟା କମନ୍ ହେଇଗଲାଣି। ତେବେ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଝଗଡ଼ା ହେବା ପଛରେ ଏହାର ବାସ୍ତୁ କାରଣ କ'ଣ, ଏଇ ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆମର ନର୍ଥ ୱେଷ୍ଟ କୋଣଟାକୁ କୁହାଯାଏ, ଆମର ନର୍ଥ ୱେଷ୍ଟଟା ହେଉଛି ବାୟବ କୋଣ। ଏଇଟା ହେଉଛି ସମ୍ପର୍କର କୋଣ। ଯଦି ଆପଣଙ୍କର ଅନ୍ୟମାନଙ୍କର ସହିତ ସମ୍ପର୍କ ଆପଣଙ୍କର କେମିତି ଅଛି, ସାମାଜିକ ସମ୍ବନ୍ଧ କେମିତି ରହିଛି, ଏହା ଆପଣଙ୍କର ପ୍ରତିନିଧିତ୍ୱ କରେ। ଯଦି ଆପଣଙ୍କର ସମ୍ପର୍କରେ କୌଣସି ପ୍ରକାର ଏଇ ଜାଗାରେ ବାୟବ କୋଣରେ ବେଳେବେଳେ ଦେଖାଦେଇଥାଏ ଯେ ଘରେ ଡଷ୍ଟବିନ୍ ରଖା ହେଇଯାଇଥାଏ। ଡଷ୍ଟବିନ୍ ଖାଲି ଦେଖନ୍ତୁ, ଖାଲି ଡଷ୍ଟବିନ୍ କିଛି ଅସୁବିଧା ନାହିଁ। ଡଷ୍ଟବିନ୍ ଉପରେ ଆଉ ଗୋଟେ ଟପିକ୍ଟା ମଧ୍ୟ ମୁଁ ନିଶ୍ଚିତ ଭାବରେ କରିବି। ଡଷ୍ଟବିନ୍ ଖାଲି ଡଷ୍ଟବିନ୍ ରଖିଲେ କିଛି ଅସୁବିଧା ନାହିଁ, ମାତ୍ର ଡଷ୍ଟବିନ୍ରେ ଯଦି ଆପଣଙ୍କର ଅଳିଆ ପଶି ପଶି ରହୁଛି, 3 ଦିନ 4 ଦିନ 2 ଦିନ ଏମିତି ରହିଗଲାଣି, କିମ୍ବା ଏଇ ସ୍ଥାନରେ କୌଣସି ପ୍ରକାରର ଡାଇରେକ୍ଟ ଟଏଲେଟ୍ ଆସିଯାଉଛି, ୱେଷ୍ଟ ଅଫ୍ ନର୍ଥ ୱେଷ୍ଟରେ ଟଏଲେଟ୍ ଆସିଲେ ଭଲ, କିନ୍ତୁ ଡାଇରେକ୍ଟ ଯଦି ନର୍ଥ ୱେଷ୍ଟରେ ଆପଣଙ୍କର ଟଏଲେଟ୍ ଆସିଯାଉଛି, ଫ୍ଲସ୍ କରାହେଉଛି ସେଇଠି ଟଏଲେଟ୍କୁ, ତେବେ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ, ଆପଣଙ୍କର ଜଷ୍ଟ ନେବର ଯିଏ ଥିବ ତାଙ୍କ ସହିତ ଆପଣଙ୍କର ଝଗଡ଼ା ବହୁତ ମାନେ କଣ୍ଟିନ୍ୟୁ ଚାଲେ। ତେଣୁ ଏଇ ଝଗଡ଼ାଟାକୁ ଆପଣଙ୍କର କ୍ଲୋଜ୍ ବି କରିପାରିବେ ନାହିଁ। ଏବଂ ଏଇ କ୍ଷେତ୍ରକୁ ଯଦି ଆପଣଙ୍କର ଅନ୍ଧକାର ମଧ୍ୟରେ ମଧ୍ୟ ରଖିଛନ୍ତି, ବାୟବ କୋଣ ଯଦି ଆପଣଙ୍କର ଅନ୍ଧାର ରହିଛି, ଏଇ ଜାଗାରେ କୌଣସି ଲାଇଟ୍ ପାସ୍ କରୁନି, ଝରକା ନାହିଁ, କବାଟ ନାହିଁ, ତେବେ ମଧ୍ୟ ଆପଣଙ୍କର ଅଶାନ୍ତି ପଡ଼ୋଶୀମାନଙ୍କ ସହିତକୁ ନେଇକି ହେଇଥାଏ। ଏଇ ଦିଗଟାକୁ ସେଥିପାଇଁ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ ସେତେ ଆପଣଙ୍କ ପାଇଁ ଭଲ। ସେକେଣ୍ଡ କଥା ହେଲା ଦର୍ଶକ ବନ୍ଧୁ, ବାୟବ କୋଣରେ ଯଦି ଆପଣଙ୍କର ମୁଖ୍ୟ ଏଣ୍ଟ୍ରାନ୍ସ ପଏଣ୍ଟଟା ଥାଏ, ବହୁତ କ୍ଷେତ୍ରରେ ବାୟବ କୋଣ ହେଉଛି କ'ଣ, ଆପଣଙ୍କର ଯାହା ଆଣିବ ସବୁ ଉଡ଼େଇ ଦେଲା ଭଳିଆ କାମ କରିବ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ବାୟବ କୋଣରେ ଏଣ୍ଟ୍ରାନ୍ସ ଯଦି ଘରର ଏଣ୍ଟ୍ରାନ୍ସଟା ଉତ୍ତର ପଶ୍ଚିମ ଦିଗକୁ ରହିଯାଇଛି, ତେବେ ଏଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଶାନ୍ତି ସବୁବେଳ ପାଇଁ ଲାଗିକି ରହିଥାଏ। ତେଣୁ ଏଇ କ୍ଷେତ୍ରଟାକୁ ଆପଣଙ୍କର ଚେଷ୍ଟା କରନ୍ତୁ ବାୟବ କୋଣଟାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ସାଉଥ୍ ଇଷ୍ଟ ଅଗ୍ନିକୋଣରେ ଯଦି ଆପଣଙ୍କର ପାଣି ଜାଗା ରହିଯାଇଛି, ଅଗ୍ନିକୋଣ କ'ଣ? ଅଗ୍ନିକୋଣ ହେଉଛି ନିଆଁର ତତ୍ତ୍ୱ। ଏଇ ଦିଗରେ ଯଦି କୌଣସି ୱାଟର ଟ୍ୟାଙ୍କ, ଘରର ନାଳ ଯାଇଛି କିମ୍ବା ଘରର କୌଣସି ବୋରିଂ ଖୋଳା ହେଇଯାଇଛି, ତେବେ ଛୋଟ ଛୋଟ କଥାରେ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଆସିଯିବ। କାହିଁକିନା ଏଇଠି ପ୍ରୋବ୍ଲେମଟା ପଡ଼ୋଶୀମାନଙ୍କର ହେବନି, ଏଇଟା ଆପଣଙ୍କୁ ହେବ, କାହିଁକିନା ଆପଣଙ୍କର ରାଗଟା ପ୍ରବଳ ମାତ୍ରାରେ ବଢ଼ିଯିବ। ପଡ଼ୋଶୀର ଏଇଠି କ'ଣ ଦୋଷ ଅଛି ଆପଣ ଜାଣିପାରିବେନି, ଆପଣଙ୍କର ରାଗଟା ଏତେ ମାତ୍ରାରେ ବଢ଼ିଯିବ ଯେ ଆପଣ ପଡ଼ୋଶୀ ସହିତ ଯାଇ ଝଗଡ଼ାଟା କରିଦେଇଥିବେ। ତାପରେ ମେନ୍ ଏଣ୍ଟ୍ରାନ୍ସର ବାସ୍ତୁ ଅସନ୍ତୁଳିତ ରହିବା। ଯଦି ମେନ୍ ଏଣ୍ଟ୍ରାନ୍ସ ସାମ୍ନାରେ ନାଳ ଯେଉଁମାନଙ୍କର ଯାଇଥାଏ, ଦେଖିବେ ତାଙ୍କ ଘରେ ପ୍ରାୟତଃ ଝଗଡ଼ା ହୁଏ ସାଇଡ଼୍ ଘରକୁ ନେଇକି। ମେନ୍ ଏଣ୍ଟ୍ରାନ୍ସ ସାମ୍ନାରେ ଯଦି କୌଣସି ଡ୍ରେନେଜ୍ ସିଷ୍ଟମ୍ ରହିଛି, ସେ ମ୍ୟୁନିସିପାଲିଟି ଡ୍ରେନେଜ୍ ସିଷ୍ଟମ୍ ହେଉ କିମ୍ବା ଆପଣଙ୍କର ଘରର ଡାଇରେକ୍ଟ ନାଳ ହେଉ, ତେବେ ମଧ୍ୟ ଏଇଠି କ'ଣ ହୁଏ, ପଡ଼ୋଶୀମାନଙ୍କ ସହିତ, ସାମ୍ନା ପଡ଼ୋଶୀମାନଙ୍କ ସହିତ ସବୁବେଳେ ଅସନ୍ତୁଳିତ ମନୋଭାବ ରୁହେ। ତେବେ ସାମ୍ନା ଘର ସହିତ ଆପଣଙ୍କର ସାମ୍ନା ଘରର ନେଗେଟିଭ୍ ପ୍ରଭାବଟା ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣଙ୍କର ତାଙ୍କର ଝଗଡ଼ା ମଧ୍ୟ ଡେଲିକା ଡେଲି ହେଉଥିବ। ତାପରେ କଥା ହେଲା, ଯଦି ସାମ୍ନା ଘର ଦ୍ୱାର ଆପଣଙ୍କର ଦ୍ୱାର ସାମ୍ନାସାମ୍ନି ହୁଏ, ସାମ୍ନା ଘର ଦ୍ୱାର ଜଣେ ଦ୍ୱାର ଖୋଲୁଛି, ଆପଣଙ୍କର ଦ୍ୱାର ଜଣେ ଖୋଲୁଛି, ସେଇଠି କ'ଣ ହୁଏ, ଏନର୍ଜି ଏକ୍ସଚେଞ୍ଜ ହୁଏ। ମାନେ ଆପଣଙ୍କର ଯଦି କିଛି ପଜିଟିଭ୍ ଏନର୍ଜି ଥିବ ତାଙ୍କ ଘରକୁ ଯିବ, ତାଙ୍କର ଯଦି କିଛି ନେଗେଟିଭ୍ ଏନର୍ଜି ଥିବ ଆପଣଙ୍କ ଘରକୁ ଯିବ। ଏଇଠି ମଧ୍ୟ ଗୋଟେ ଏନର୍ଜି ଏକ୍ସଚେଞ୍ଜ ହେବା ଦ୍ୱାରା ଆପଣଙ୍କର କ'ଣ ହୁଏ, ମନ ଅସନ୍ତୁଳିତ ହୁଏ, ଯେଉଁଠିକି ଆପଣଙ୍କର ଝଗଡ଼ା କରିବାକୁ ମନଟା ଡାକିଥାଏ। ତ ବାଉଣ୍ଡରୀ ୱାଲ୍ର ଇମ୍ବାଲାନ୍ସ ଦେଖିଥିବେ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ବାଉଣ୍ଡରୀ ୱାଲ୍ ଯଦି ପଡ଼ୋଶୀ ଘର ବାଉଣ୍ଡରୀ ୱାଲ୍ ଠାରୁ ଛୋଟ ଅଛି, ସମାନ ଭାବ ହେଲେ କିଛି ଅସୁବିଧା ନାହିଁ। ଯଦି ଛୋଟ ଅଛି, ପୁନଶ୍ଚ ତା ପୁଣି ପଶ୍ଚିମକୁ ଛୋଟ ଅଛି, ଦକ୍ଷିଣକୁ ବି ଛୋଟ ଅଛି, ସେଇଠି କ'ଣ ହୁଏ, ପଡ଼ୋଶୀ ସବୁବେଳେ ଆପଣଙ୍କ ଉପରେ ଆଟାକ୍ କରିବା ମୋଡ଼ରେ ଥାଏ। କାହିଁକିନା ମାନେ ଆଗ୍ରେସିଭ୍ ମୋଡ଼ରେ ପଡ଼ୋଶୀ ସବୁବେଳେ ଆଟାକ୍ କରିବା ମୋଡ଼ରେ ଥାଏ।
ତେଣୁ ଏଇଟା ଗୋଟେ ସିଚୁଏସନ୍ ଏମିତି କ୍ରିଏଟ୍ କରିଦେବ ଯାହାକି ଆପଣଙ୍କୁ ଦବିବାକୁ ପଡ଼ିବ। ତେଣୁ ଆପଣଙ୍କର ବାଉଣ୍ଡରୀ ୱାଲ୍ଟା ସବୁବେଳେ ଟ୍ରାଏ କରିବେ ନେକ୍ସଟ ପଡ଼ୋଶୀଙ୍କର ବାଉଣ୍ଡରୀ ୱାଲ୍ ସହିତ ଯେମିତି ସମାନ ଭାବରେ ରହିବ। ଯେ ଆପଣଙ୍କର ଉଚ୍ଚା ରହିବା ଦରକାର ନାହିଁ କି ତାଙ୍କର ନିଚା ରହିବା ଦରକାର ନାହିଁ, କି ଆପଣଙ୍କର ନିଚା ରହିବା ଦରକାର ନାହିଁ, ତାଙ୍କର ଉଚ୍ଚା ରହିବା ଦରକାର ନାହିଁ। ସମସ୍ତ ସମାନ ଭାବରେ ଯଦି ରହୁଛି, ତେବେ ସେଇଠି କ'ଣ ହୁଏ, ଆପଣଙ୍କର କୌଣସି ପ୍ରକାରର ଅଶାନ୍ତି କ୍ରିଏଟ୍ ହେବ ନାହିଁ। ନଚେତ୍ ଆପଣଙ୍କୁ ଯଦି ଆପଣଙ୍କର ବାଉଣ୍ଡରୀ ୱାଲ୍ ଛୋଟ ଅଛି, ତେବେ ଏଇଠି ଆପଣଙ୍କୁ ଡୋମିନାଣ୍ଟ ହେବାକୁ ପଡ଼ିପାରେ, ପଡ଼ୋଶୀ ଆପଣଙ୍କୁ ଡୋମିନେଟ୍ କରିପାରନ୍ତି। ତା ଛଡ଼ା ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ସାଉଥ୍ ୱେଷ୍ଟ କୋଣ ଯଦି ବେଶୀ ଖୋଲା ରୁହେ, ଯେଉଁମାନଙ୍କର ସାଉଥ୍ ୱେଷ୍ଟ କଟ୍ ହେଇଯାଇଥାଏ, ସାଉଥ୍ ୱେଷ୍ଟରେ କୌଣସି ପ୍ରକାରର କଟିଂ ରହିଯାଇଥାଏ, ସାଉଥ୍ ୱେଷ୍ଟ ହାଲକା ହେଇଥାଏ, ସାଉଥ୍ ୱେଷ୍ଟ ଏଣ୍ଟ୍ରାନ୍ସ ମଧ୍ୟ ହେଇଥାଏ, ତେବେ ମଧ୍ୟ ମାନେ ପଡ଼ୋଶୀଙ୍କ ସାମ୍ନାରେ ସର୍ବଦା କମଜୋରି ହେବାକୁ ପଡ଼େ। ଯେତେ ଆପଣ ବଡ଼ ଚାକିରି କରିଥାନ୍ତୁ, ଯେତେ ଭଲ ପଇସା ଥାଉ ଆପଣଙ୍କ ପାଖରେ, ଆପଣ ସବୁବେଳେ କମଜୋରି ହେଇକି ରହିବେ ପଡ଼ୋଶୀଙ୍କ ସାମ୍ନା ଦେଇକି। ତେବେ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହୁଛି, ଗୋଟେ ରୂପା ଖଣ୍ଡ ନେଇକି, ଛୋଟିଆ ରୂପାର ମାନେ ପିସ୍ ରଖିକି ଆପଣଙ୍କ ନର୍ଥ ୱେଷ୍ଟରେ ରୂପାର ଖଣ୍ଡ ଗୋଟେ ରଖନ୍ତୁ ଏବଂ ଗ୍ଲାସରେ ଗଙ୍ଗା ପାଣି ରଖନ୍ତୁ ନର୍ଥ ୱେଷ୍ଟରେ, ଯେଉଁଟାକି ପଡ଼ୋଶୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ଯଦି ତିକ୍ତତା ଭାବ ଅଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିବ। ଏବଂ ନର୍ଥ ୱେଷ୍ଟରେ ସର୍ବଦା ଗୋଟେ ଧଳା ବଲ୍ବ ରଖନ୍ତୁ, ମାନେ ଧଳା କଲର୍ର ବଲ୍ବ ଗୋଟେ, ଇଲେକ୍ଟ୍ରିକ୍ ବଲ୍ବ ଗୋଟେ ଲଗେଇକି ରଖନ୍ତୁ। ସାଉଥ୍ ଇଷ୍ଟ ମାନେ ଅଗ୍ନି କୋଣରେ ସର୍ବଦା ଲାଲି କଲର୍ର ବଲ୍ବ ଗୋଟେ ଲଗାନ୍ତୁ। ଯଦି ଆପଣଙ୍କର ଝଗଡ଼ା ହେଉଛି, ଯଦି କିଚେନ୍ ଏଇ ଦିଗରେ ଅଛି, ତାକୁ ସର୍ବଦା ସଫାସୁତୁରା ରଖିବାକୁ ଟ୍ରାଏ କରନ୍ତୁ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ରୋଷେଇ କରିଦେଉଛନ୍ତି, ହଁ, ପରେ ମୁଁ ଏଇ ସିରିଏଲଟା ସରୁ କି ଏଇଟା ସରୁ, ମୁଁ ତାପରେ ସଜାଡ଼ିବି। ସେମିତି କରନ୍ତୁନି। ରୋଷେଇ ସରୁଛି ମାନେ ତୁରନ୍ତ ସାଉଥ୍ ଇଷ୍ଟ କର୍ଣ୍ଣର ଯଦି ରୋଷେଇ ଘର ଅଛି, ତ ତୁରନ୍ତ ସର୍ବଦା ସଫାସୁତୁରା ରଖିବେ ଏବଂ ଟ୍ରାଏ କରିବେ ଲୁଣ ପାଣିରେ ଥରେ ହେଉନା କାହିଁକି ୱିକଲି ଘରଟାକୁ ପୋଛିବାକୁ। ଏବଂ ଯେତେବେଳକୁ ସାଉଥ୍ ଇଷ୍ଟରେ ରୋଷେଇ କରୁଛନ୍ତି ମଧ୍ୟ, ଯଦି ଝଗଡ଼ା ହେଉଛି ସର୍ବଦା, ଘରେ ହେଉ ବା ବାହାରେ ହେଉ, ଆପଣଙ୍କର ଲବଙ୍ଗ ଆଉ କିଛି କର୍ପୂରକୁ ନେଇକି ପୋଡ଼ିଦେବେ। ସାଉଥ୍ ଇଷ୍ଟ ରୋଷେଇ ଘରେ ଆପଣଙ୍କର ଗୋଟେ ଜାଗା ରଖିଥିବେ ଯେଉଁଠିକି ଆପଣଙ୍କର ସେଇଟାକୁ ପୋଡ଼ିପାରିବେ କର୍ପୂର ଆଉ ଲବଙ୍ଗକୁ ମିଶେଇକି। ହେଲେ ଆପଣଙ୍କର ନା ସାଇଡ଼୍ ଘର ସହିତ ଝଗଡ଼ା ହେବ, ନା ଘରେ ମଧ୍ୟ କାହା ସହିତ ଝଗଡ଼ା ହେବ। ଏଇ ସ୍ଥାନରେ ଯଦି ଆପଣଙ୍କର ସାଉଥ୍ ଇଷ୍ଟ ପ୍ରୋବ୍ଲେମ୍ ଅଛି, ଏଇ ସ୍ଥାନରେ ଆପଣଙ୍କର କପରର ବାସ୍ତୁଯନ୍ତ୍ର ଲଗେଇବା ଉଚିତ। ତାପରେ ଆପଣଙ୍କର ମେନ୍ ଡୋର୍ ସାମ୍ନାରେ ସ୍ୱସ୍ତିକ ଚିହ୍ନ ଲଗାନ୍ତୁ। ଦେଖିବେ ଝଗଡ଼ା ଆପଣଙ୍କର ଅଟୋମେଟିକାଲି ଥମିଯିବ। ଆପଣଙ୍କର ଯେତେ ଝଗଡ଼ା ହେଉନା କାହିଁକି, ଝଗଡ଼ାଟା ଆଉ ଆଗକୁ ଆଗ୍ରେସିଭଲି ବଢ଼ିବ ନାହିଁ। ତେବେ ଆଉ ଗୋଟେ କଥା, ବାଉଣ୍ଡରୀ ୱାଲ୍କୁ ଆପଣଙ୍କର ସାଉଥ୍ ଆଉ ୱେଷ୍ଟ ପଟ ବାଉଣ୍ଡରୀ ୱାଲ୍ଟାକୁ ଟିକେ ଉଚ୍ଚା ବନାନ୍ତୁ, ଟିକେ ମୋଟା ବନାନ୍ତୁ। ତେବେ ଦେଖିବେ ନିଜର କନଫିଡେନ୍ସ ଲେବୁଲ୍ ବଢ଼ିବା ସହିତ କେହି ଆପଣଙ୍କୁ ଡୋମିନେଟ୍ ମଧ୍ୟ କରିପାରିବେ ନାହିଁ ଏବଂ ଆପଣଙ୍କୁ କେହି ନିଚା ଦେଖାଇ ପାରିବେ ନାହିଁ। ଆପଣ ଶାନ୍ତିରେ ସେଇ ଘରେ ବସବାସ ମଧ୍ୟ କରିପାରିବେ। ସ୍ଲୋପିଂ ଯଦି ଆପଣଙ୍କର ଦେଖନ୍ତୁ, ବହୁତ କ୍ଷେତ୍ରରେ ସ୍ଲୋପିଂ ଏପଟ ସେପଟ ହେଇଯାଏ। ସ୍ଲୋପିଂ ଏପଟ ସେପଟ କ'ଣ ହୁଏ? ବହୁତ କ୍ଷେତ୍ରରେ ଲୋକ କ'ଣ କରନ୍ତି, ପଶ୍ଚିମ ଦିଗକୁ ସ୍ଲୋପ୍ କରିଦେଇଥାନ୍ତି, ନଚେତ୍ ଦକ୍ଷିଣ ଦିଗକୁ ସ୍ଲୋପ୍ କରିଥାନ୍ତି। ଯେଉଁ ଦିଗକୁ ସ୍ଲୋପିଂ କରିବେ, ସେଇ ଦିଗର ଲୋକଙ୍କ ସହିତ ଝଗଡ଼ା ହେଇଯିବ। ତେଣୁ ପୂର୍ବ ଦିଗ ଆଉ ଉତ୍ତର ଦିଗ ସ୍ଲୋପିଂ କିଛି ପ୍ରୋବ୍ଲେମ୍ କରେନି। ମାତ୍ର ଯଦି ସ୍ଲୋପିଂଟା, ଘରର ସ୍ଲୋପିଂ ଯଦି ପଶ୍ଚିମ ଦିଗକୁ ହେଉଛି କିମ୍ବା ଦକ୍ଷିଣ ଦିଗକୁ ହେଉଛି, ସେ ଛାତର ସ୍ଲୋପିଂ ହେଉ କିମ୍ବା ଭୂମିର ସ୍ଲୋପିଂ ହେଉ, ତେବେ ସେଇଠି ଝଗଡ଼ା ହେବାଟା ନିଶ୍ଚିନ୍ତ। ଆଉ ଗୋଟେ କଥା, ଗୋଟେ ଯେଉଁ କଇଁଚ, ଆପଣଙ୍କର ଗୋଟେ ବ୍ରାସ୍ର କଇଁଚ ଆଣିକି ଘରର ସାଉଥ୍ ୱେଷ୍ଟରେ ଆପଣଙ୍କର ରଖନ୍ତୁ। ଦେଖିବେ କେବେ ମଧ୍ୟ ଘରେ ନା ଝଗଡ଼ା ହେବ ନା ବାହାରେ ଝଗଡ଼ା ହେବ ଏବଂ ଆପଣଙ୍କର ଷ୍ଟେବିଲିଟି ଦେବ, ପଡ଼ୋଶୀମାନଙ୍କ ସହିତ ମିତ୍ରତା ଭାବ ମଧ୍ୟ ପ୍ରକାଶ ପାଇବ ଇତ୍ୟାଦି ମଧ୍ୟ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଛୋଟିଆ ପ୍ରତିକାର ଆପଣ କରିକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁବିଧା ଏବଂ ସୁଯୋଗ ପାଇପାରିବେ। ଆଜି ଆମ ପାଖକୁ ନକ୍ସା ପଠେଇଛନ୍ତି ସୁରାଟରୁ ପ୍ରଭାସିନୀ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ thank you ଜଣାଉଛୁ। ସୁରଟରୁ ଆମର ପ୍ରୋଗ୍ରାମ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ତାଙ୍କର ପ୍ରୋବ୍ଲେମ୍ ସେ ଲେଖିଛନ୍ତି ଯେ ତାଙ୍କର ପଇସା ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁ ନାହିଁ, ଧାର କରଜ ହେଇଯାଉଛି। କ'ଣ ରହିଛି ତାର ପ୍ରଭାବ, ଘରର ବାସ୍ତୁ ଅନୁଯାୟୀ କ'ଣ ତାର ପ୍ରଭାବ ରହିଛି, କ'ଣ କରିପାରିବେ ତାର ପ୍ରତିକାର, ଏଇ ବିଷୟରେ ଆମେ ଜାଣିବା। ତେବେ ପ୍ରଭାସିନୀ ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କର ଘରର ଯେଉଁ ନକ୍ସା ପଠେଇଛନ୍ତି, ନକ୍ସାରୁ ଯାହା ଜଣାପଡ଼ୁଛି ଆପଣଙ୍କର ସାଉଥ୍ ୱେଷ୍ଟ କଟିଂ ଅଛି। ସାଉଥ୍ ୱେଷ୍ଟ ଆପଣଙ୍କର ଫାଙ୍କା ଏଇଠି ଛାଡ଼ି ଦେଇଛନ୍ତି ଏବଂ ଏଇଠୁ ଆପଣଙ୍କର ସିଡ଼ିଟା ସାଉଥ୍ ଆଡ଼କୁ ନେଇଛନ୍ତି, ୱେଷ୍ଟ ସାଉଥରୁ ନେଇଛନ୍ତି, କିନ୍ତୁ ସିଡ଼ିଟା ତ ନେଇଛନ୍ତି। ଏଇଠି ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଏଇଠି ସାଉଥ୍ ୱେଷ୍ଟଟା ଆପଣଙ୍କର ପ୍ରାୟ କଟିଂ ରହିଲା। କଟିଂ ଯେହେତୁ ରହିଲା, ଏଇଠି ଆପଣଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆଗକୁ ଗୋଟେ କଥା କହୁଛି। ଏଇଠି ତୁରନ୍ତ ଯଦି ଫାଙ୍କା ଜାଗା ଅଛି, ପିରାମିଡ଼ ପୋତନ୍ତୁ। ଯଦି ଫାଙ୍କା ଜାଗା ନାହିଁ, ତେବେ ଏଇଠି ଆପଣ ଗୋଟେ କାମ କରିପାରିବେ। ଆପଣଙ୍କର ବ୍ରାସ୍ର ତାର ମିଳେ, ତ।
ତ ସେଇ ବ୍ରାସ୍ର ତାରକୁ ଆପଣଙ୍କର ଏଇଠୁ ଏତିକି ଯେତିକି କଟିଂ ଜାଗା ଅଛି, ସେତିକି ପର୍ଯ୍ୟନ୍ତ ଆପଣଙ୍କର ଏଇଠି ଆଗ ଲଗାନ୍ତୁ। ତେବେ ଦେଖିବେ ଏଇ ଜାଗାଟା ଆପଣଙ୍କର ଫିଲଅପ୍ ହେଲା। ତ ସେଇଠୁ ଆପଣଙ୍କର ବାସ୍ତୁର କରେକ୍ସନ୍ 50% କରେକ୍ସନ୍ ହେଇଗଲା। ଯଦି ଜାଗା ଅଛି, ପିରାମିଡ଼ ଲଗାନ୍ତୁ। ଯଦି ପିରାମିଡ଼ ନ ଲଗେଇ ପାରୁଛନ୍ତି, ତେବେ ଏଇଠି ବ୍ରାସ୍ର ତାର ଆପଣଙ୍କର ଏଇ ଜାଗାରୁ ଏତିକି ପର୍ଯ୍ୟନ୍ତ ଆପଣଙ୍କର ଲଗେଇକି ସେଇ ଜାଗାଟାକୁ ଆଗ କ୍ଲୋଜ୍ କରିବାକୁ ଆମକୁ ପଡ଼େ। ଏତିକି ଆପଣ କରନ୍ତୁ, 50% ଆପଣଙ୍କର ବାସ୍ତୁଦୋଷ ଏଇଠି ଦୂର ହେବ। ସେକେଣ୍ଡ କଥା ହେଉଛି ଆପଣଙ୍କର ଦେଖନ୍ତୁ, ବେଡ଼ରୁମ୍ ଆପଣଙ୍କର ଗୋଟେ ଅଛି ସାଉଥ୍ ଇଷ୍ଟରେ, ଗୋଟେ ହେଉଛି ନର୍ଥ ଇଷ୍ଟରେ। ନର୍ଥ ଇଷ୍ଟ ବେଡ଼ରୁମ୍ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ପାଇଁ ବେଡ଼ରୁମ୍ଟା ଭଲ ନୁହେଁ। ଏଇ ଜାଗାରେ ଯଦି ଆପଣଙ୍କର ପିଲାମାନେ ଶୋଉଛନ୍ତି କିମ୍ବା ପାଠ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତକୁ ଅନେଇକି ଏଇ ଜାଗାଟା ନିଶ୍ଚିନ୍ତ ଭାବରେ ଭଲ ଅଛି। ନର୍ଥ ଇଷ୍ଟ ବେଡ଼ରୁମ୍ଟା ପିଲାଙ୍କ ପାଇଁ ଦେଇଦିଅନ୍ତୁ। ଆଉ ଆପଣଙ୍କର ଆଉ ତ ବେଡ଼ରୁମ୍ ନାହିଁ, ଆପଣଙ୍କର ଆଉ ଗୋଟେ ମାତ୍ର ବେଡ଼ରୁମ୍ ରହିଲା। ଏଇଠି ଆପଣଙ୍କର ବେଡ଼ରୁମ୍ରେ ଏଇଠି ଯେତେବେଳକୁ ଆପଣଙ୍କର ହଜବେଣ୍ଡଙ୍କର ରହୁଛନ୍ତି, ତେବେ ଏଇ ରୁମ୍ଟାରେ ଆପଣ କ'ଣ କରିବେ? ଏଇ ରୁମ୍ କୌଣସି ପ୍ରକାରର ମିରର, ପାଣି ଜାଗା ଏଇଠି ରଖିବେ ନାହିଁ। ଏଇ ସ୍ଥାନରେ କୌଣସି ସାଉଥ୍ ଇଷ୍ଟରେ କୌଣସି ପ୍ରକାରର ମିରର ରଖନ୍ତୁ ନାହିଁ। ଏଇଠି ମିରର, ଏଇଠି ଆପଣଙ୍କର ବେଡ଼ରୁମ୍ଟା ତ ଏକରେ ଅଗ୍ନିକୋଣରେ ରହିଛି, ଆଉ ତ ବେଡ଼ରୁମ୍ ନାହିଁ। ତ ଏଠି କ'ଣ ହେବ? ଆପଣଙ୍କର ଟିକେ ଅଶାନ୍ତି ଲାଗିବ, ଭିତରେ ଭିତରେ ଆପଣଙ୍କୁ ଟିକେ ଅଶାନ୍ତି ଲାଗିବ। ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣଙ୍କୁ ଯେଉଁ ଲେଖିକି ପଠେଇଛନ୍ତି, ଆପଣଙ୍କର ଫାଇନାନ୍ସ ଯେଉଁ ହଲ୍ ଡ୍ରଇଂ ରୁମ୍ଟା ଭଲ ଜାଗାରେ ଅଛି, ନର୍ଥ ୱେଷ୍ଟରେ ରଖିଛନ୍ତି, ବହୁତ ବଢ଼ିଆ ଜାଗାରେ। ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମଟା ଆପଣଙ୍କର ଯେଉଁ ଲେଖୁଛନ୍ତି, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା କିଚେନ୍ ଆଉ ଟଏଲେଟ୍ ସାମ୍ନାସାମ୍ନି ଆପଣଙ୍କର ରହିଲା। କିଚେନ୍ ଆଉ ଟଏଲେଟ୍ ସାମ୍ନାସାମ୍ନି ରହିଲା। କିଚେନ୍ ଟଏଲେଟ୍ ଯେତେବେଳକୁ ଡୋର୍ ଓପନ୍ ହେଲା, କିଚେନ୍ ଉପରେ ତାର ନେଗେଟିଭ୍ ପ୍ରଭାବଟା ପଡ଼ିଲା। ତ ଆମର କ'ଣ ହେଲା, ସାଉଥରେ ଆପଣ କିଚେନ୍ କରିଛନ୍ତି, ଚଳିବ। ଯଦି ସାଉଥ୍ ଇଷ୍ଟରେ କିଚେନ୍ ନ ହେଉଛି, ସାଉଥରେ କିଚେନ୍ କରିଛନ୍ତି, ଚଳିବ। ଏଇଟା ଅଗ୍ନିତତ୍ତ୍ୱ, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି ଆପଣଙ୍କର କିଚେନ୍ ସାମ୍ନାରେ ହଉ କିମ୍ବା ଟଏଲେଟ୍ ସାମ୍ନାରେ ହଉ, ଆଉ ଗୋଟେ ଏକ୍ସଟ୍ରା ପର୍ଦ୍ଦା ଗୋଟେ ଲଗେଇବେ। କାହିଁକିନା ଡୋର୍ ଆପଣଙ୍କର ଯଦି ଖୋଲୁଛନ୍ତି, ତା ସାମ୍ନାସାମ୍ନି ହେବା ଉଚିତ ନୁହେଁ। ଏଇ ମଝିରେ ଆପଣଙ୍କର କୌଣସି ପ୍ରକାରର ଗୋଟେ ପାର୍ଟିସନ୍ ୱାଲ୍ ହଉ କିମ୍ବା କୌଣସି ପର୍ଦ୍ଦା ଦେଇକି ଆପଣଙ୍କର ପାର୍ଟିସନ୍ କରିକି ରଖନ୍ତୁ। କୌଣସି ପ୍ରକାର ଆପଣଙ୍କର ଯେଉଁ ଡୋର୍ କଭର୍ ହଉ ଇତ୍ୟାଦି ଆପଣଙ୍କର ପାର୍ଟିସନ୍ ଦେଇକି ରଖନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମ୍ୟାଟରରେ କହିଛନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣଙ୍କର ଆଗରୁ ମଧ୍ୟ ମୁଁ କହିଛି, ଉତ୍ତର ଦିଗଟା ଆମର ଜଳତତ୍ତ୍ୱ ଦିଗ, ଅପରଚ୍ୟୁନିଟି ଦିଗ, ପଇସାର ଦିଗ। ଏଇ ଦିଗରେ ଯଦି ଟଏଲେଟ୍ କିମ୍ବା ଆପଣଙ୍କର ରୋଷେଇ ଘର ରୁହେ, ଅଟୋମେଟିକାଲି ଧାର କରଜ ବଢ଼ି ବଢ଼ି ଚାଲେ। ଆପଣ ଆଜି ଦିନକୁ ସନ୍ଧ୍ୟା ସମୟରେ 10 ଟଙ୍କା ରୋଜଗାର କରି ଘରକୁ ଆଣିଲେ, ରାତି 2ଟା ଭିତରେ ଆପଣଙ୍କର 11 ଟଙ୍କା ଖର୍ଚ୍ଚ ହେଇକି ଟଙ୍କାଟେ ଧାର ହେଇଯାଇଥିବ। ତ ଏଇ ପ୍ରକାରର ପ୍ରୋବ୍ଲେମ୍ ଏଇଠି ଆପଣଙ୍କର କ୍ରିଏଟ୍ ହେଇଯିବ, ଅଟୋମେଟିକାଲି କ୍ରିଏଟ୍ ହେଇଯାଏ, ସେଇଟା ଆପଣଙ୍କୁ କ୍ରିଏଟ୍ କରିବା ଦରକାର ନାହିଁ। ତ ଏଇଠି ଆପଣଙ୍କ, ତେଣୁ ଆପଣଙ୍କର ଏଇଠି ଯେତେବେଳକୁ ଆପଣଙ୍କର ଗୋଟେ ପାର୍ଟିସନ୍ ୱାଲ୍ କରୁଛନ୍ତି କିମ୍ବା ଆପଣଙ୍କର ପର୍ଦ୍ଦା ଦେଉଛନ୍ତି, ତାହା କିଛି ପରିମାଣରେ କମିଯିବ। କିନ୍ତୁ ପୁରା ଆପଣଙ୍କର ନର୍ଥରେ ଯେଉଁ ରଖିଛନ୍ତି ଟଏଲେଟ୍ଟାକୁ, ମୁଁ ଏଇଠି କହୁଛି ଆଲୁମିନିୟମ ତାର, ଆଲୁମିନିୟମ ମାନେ ଆମର ଯେଉଁ ଡେକ୍ଚି କଡ଼େଇ ସବୁ ଆଲୁମିନିୟମର ଯେଉଁ ତିଆରି ହେଉଛି, ସେ ତାର ଆପଣଙ୍କର ମାର୍କେଟରୁ ନେଇ ଆସିବେ, ତାକୁ ୱେଭି ଟାଇପ୍ର କରିଦେବେ। ଆପଣଙ୍କର ଷଣ୍ଢୁଆସି ଦେଇକି ତାକୁ ଟାଣି ଟାଣିକି ୱେଭି ଟାଇପ୍ର କରିକି ଏଇ ଟଏଲେଟ୍ର ସାମ୍ନାରେ ଯେଉଁ ଡୋର୍ ସାମ୍ନାରେ ଆପଣଙ୍କର ଲଗେଇବେ। ଦେଖିବେ କିଛି ଦିନ ପରେ ଆପଣଙ୍କର ନର୍ଥରେ ଯେଉଁ ଟଏଲେଟ୍ଟା ରହିଛି, ତାର ନେଗେଟିଭ୍ ପ୍ରଭାବ କିଛି ଦିନ ପରେ କମିଯିବ। ସାଙ୍ଗେ ସାଙ୍ଗେ କମିବନି ମୁଁ କହୁନି, କିଛି ଦିନ ପରେ କମିଯିବ, ଯେଉଁଟାକି ଆପଣଙ୍କର ଫାଇନାନ୍ସିଆଲ ଲୋନ୍ ସୁଝିବାରେ ଆପଣ ହେଲ୍ପ କରିବ ଏବଂ ପଇସା ପତ୍ର ଆସ୍ତେ ଆସ୍ତେ କରି ବଞ୍ଚେଇକି ରଖିବ। ତେବେ ଆପଣଙ୍କର ପଇସା ଯଦି ଆପଣଙ୍କର ରଖୁଛନ୍ତି, ସର୍ବଦା ନର୍ଥ ଇଷ୍ଟ ରୁମ୍ରେ ରଖନ୍ତୁ। ସାଉଥ୍ ଇଷ୍ଟ ରୁମ୍ରେ ଯଦି ଆପଣଙ୍କର ପଇସା ରଖୁଛନ୍ତି, ଏଇଟା ସୂକ୍ଷ୍ମ ଅଗ୍ନି ଏଇଟା, କିନ୍ତୁ ପଇସାଟାକୁ ଏକଜୁଟ କରି ରଖିବାଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କରୁଛି। ଏଇ ଜାଗାଟା ସାଉଥ୍ ୱେଷ୍ଟ କଟିଂ ଥିଲେ ଏକଜୁଟ ହେଇପାରେନି ପଇସାଟା। ସେଥିପାଇଁ ଏଇଠି ତ ଆଗ ତାର ଦେଇକି ଚେକ୍ କରି କ୍ଲିୟର କରିବେ। ଆଉ ଏଇଠି ଆପଣଙ୍କର ପଇସାଟାକୁ ଏଇ ରୁମ୍ରେ ରଖନ୍ତୁ ନର୍ଥ ଇଷ୍ଟରେ, ଦେଖିବେ ଆପଣଙ୍କର ପଇସା ଅଟୋମେଟିକାଲି ସେଭିଂ ମୋଡ଼୍ରେ ଆସିବ। ଏବଂ ଆପଣଙ୍କର ଯାହା ବି ଲୋନ୍ ଅଛି, ଏତିକି ବାସ୍ତୁ ସମସ୍ୟା ପ୍ରତିକାର କରିଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ଭଲ ହେବା ସହିତ ଯାହା ବି ପ୍ରୋବ୍ଲେମ୍ ଅଛି ତାହା ଆପଣଙ୍କର ସମାଧାନ ମଧ୍ୟ ହେଇଯିବ। ଏଣ୍ଟ୍ରାନ୍ସର ବିଭକ୍ତିକରଣ କେମିତି ହୁଏ, ଏଣ୍ଟ୍ରାନ୍ସ କେଉଁ ଏଣ୍ଟ୍ରାନ୍ସ କେମିତି କାମ ଦିଏ? ବାସ୍ତୁଶାସ୍ତ୍ର ଅନୁଯାୟୀ ଆମର 32ଟା ଏଣ୍ଟ୍ରାନ୍ସ ଥାଏ। 32ଟା ଏଣ୍ଟ୍ରାନ୍ସ ଆଗକୁ ସବୁ ଧୀରେ ଧୀରେ କରିକି ବତେଇବି, ବ୍ରିଫଲି ବତେଇବି। ତେଣୁ 32ଟା ଏଣ୍ଟ୍ରାନ୍ସ କେମିତି କାମ ଦିଏ ଏଇ ମ୍ୟାଟରରେ ତ ଜାଣିବା, ତା ପୂର୍ବରୁ ଜାଣିବା 32ଟି ଏଣ୍ଟ୍ରାନ୍ସ ଆପଣଙ୍କର କେମିତି ଜାଣିପାରିବେ, କେମିତି କେଉଁ ଏଣ୍ଟ୍ରାନ୍ସଟା କ'ଣ? ତ ଆପଣଙ୍କର ଆମର ଯେତେବେଳକୁ ବାସ୍ତୁ ଚକ୍ର ଯେତେବେଳକୁ କଟା ହୁଏ, ଟୋଟାଲ ଆମର ବାସ୍ତୁ ଚକ୍ର ଅନୁଯାୟୀ 360 ଡିଗ୍ରୀ ଗୋଟେ ଗୋଲିଆ ଯେତେବେଳେ ବୃତ୍ତ ହୁଏ, ତାର ଡିଗ୍ରୀଟା ହେଉଛି 360 ଡିଗ୍ରୀ। ତ 360 ଡିଗ୍ରୀରେ 32ଟା ଏଣ୍ଟ୍ରାନ୍ସ ଥାଏ। ତ 32ଟା ଏଣ୍ଟ୍ରାନ୍ସ ଯେତେବେଳକୁ ଥାଏ, 360କୁ ଆମର ଯେତେବେଳକୁ 32 ଦ୍ୱାରା ବିଭକ୍ତ କରୁ, ତ 11.25 ଡିଗ୍ରୀ, 11.25 ଡିଗ୍ରୀ ଗୋଟେ ଗୋଟେ ଏଣ୍ଟ୍ରାନ୍ସ ହୁଏ। ତ ଯେତେବେଳକୁ ଆମର ସୂକ୍ଷ୍ମ ଭାବରେ ବାସ୍ତୁକୁ ବିଚାର କରୁ, ତ ଆମର ଏଇ ପ୍ରତ୍ୟେକ ଆଗରୁ କ'ଣ ହେଉଥିଲା, ଆମେ କହିଦେଉ ଉତ୍ତର ମୁହାଁ ଘର, ଦକ୍ଷିଣ ମୁହାଁ ଘର, ପୂର୍ବ ମୁହାଁ ଘର, ପଶ୍ଚିମ ମୁହାଁ ଘର। ତାପରେ ଆସିଲା କୋଣ ଆସିଲା, କୋଣ ପରେ ପୁଣି ବିଭକ୍ତ କରୁ କରୁ ଦିଗ ଆସିଲା, 16ଟା ଦିଗ, ତା ଭିତରେ ପୁଣି ଆସିଲା 32ଟା ଏଣ୍ଟ୍ରାନ୍ସ। ତ ଆମର ଯେଉଁ 32ଟା ଏଣ୍ଟ୍ରାନ୍ସ ଅଛି, ଆକ୍ଚୁଆଲି 32ଟା ଏଣ୍ଟ୍ରାନ୍ସରେ କେମିତି କାମ ହୁଏ, ବେଳେବେଳେ ଦେଖିଥିବେ, ମୁଁ ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ଏଣ୍ଟ୍ରାନ୍ସଟା ଆମର ଚକ୍ଷୁ ସଦୃଶ। ଯଦି ଆପଣଙ୍କର ଆଖି ଠିକ୍ଠାକ୍ ନଥିବ, ଆପଣ ସାମ୍ନାରେ କ'ଣ ହେଉଛି ବିଲକୁଲ ଜାଣିପାରିବେନି। ସେମିତି ଘର ଯେତେ ଭଲ ହେଉଥାଉ ନା କାହିଁକି, ବାସ୍ତୁରେ ଯେତେ ଭଲ ଘର ହେଉନା କାହିଁକି, ଯଦି ଆପଣଙ୍କର ଆଖି ଯଦି ଏଣ୍ଟ୍ରାନ୍ସ ଯଦି ଠିକ୍ ନଥାଏ, ଘରର ସବୁ ବାସ୍ତୁ ଆପଣଙ୍କ ପାଇଁ ନିରର୍ଥକ ଯିବ। ତେଣୁ ପ୍ରଥମେ କାର୍ଯ୍ୟ ହେଲା, ଯେତେବେଳେ ଘର ତିଆରି ହେଉଛି ବା ଘର ତିଆରି ହେଇଯାଇଛି, ବାସ୍ତୁ ଦ୍ୱାର ପ୍ରକରଣଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମର ପ୍ରତ୍ୟେକ 11.25 ଡିଗ୍ରୀରେ ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଆମର ବୋଲି ଲେଖା ହୁଏ। ତେଣୁ ସେଇ ଏଣ୍ଟ୍ରାନ୍ସଟା ଆପଣଙ୍କର କେମିତି କାମ କରେ, ସେଇ ବିଷୟରେ ଆସନ୍ତୁ ଜାଣିବା ଆମେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି ସୂର୍ଯ୍ୟ ଉଦୟରୁ ଉତ୍ତର ଦିଗଟା, ଏଇଟା ଉତ୍ତର, ଏଇଟା ପୂର୍ବ, ଏଇଟା ପଶ୍ଚିମ, ସେମିତି ନୁହେଁ। ଆମର କମ୍ପାସ ଯେହେତୁ ବାହାରିଛି, କମ୍ପାସରେ ଆପଣଙ୍କର କମ୍ପାସ ଦେଖିକି, ତା ଛଡ଼ା ଆମର ଯେତେବେଳକୁ ଆମର ଓଡ଼ିଶାର ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼କୁ ମଧ୍ୟ ଆମେ ଯଦି ହିସାବରେ ପକାଇବା, ଆମର ପ୍ରାୟତଃ ମାନେ 20 ଡିଗ୍ରୀ ପାଖାପାଖି ଆମର ନର୍ଥଟା ଆସେ। 19, 18, 19 ଡିଗ୍ରୀରୁ ଆରମ୍ଭ କରିକି 22 ଡିଗ୍ରୀ ଭିତରେ ଆମର ନର୍ଥଟାକୁ ଆସେ। ତ ସେମିତି ସବୁ ଜାଗାର ଅଲଗା ଅଲଗା ଦିଗର ସବୁ ଅଲଗା ଅଲଗା ସବୁ ରହିଛି, ନର୍ଥଟା କେତେ ଡିଗ୍ରୀରେ ରୁହେ। ତ ସେଥିପାଇଁ ନର୍ଥ ଦିଗଟାକୁ ଦେଖିକି ଆମର ନର୍ଥ ହିସାବରୁ ଆମର ପୁଣି ଇଷ୍ଟ ପାଖକୁ ଆସିକି ଆମର ସେଇ ପ୍ରକାର କରିକି 11 11 ଡିଗ୍ରୀ କାଲକୁଲେଟ୍ କରିକି, 11.25, 11.25 ଏମିତି କାଲକୁଲେଟ୍ କରିକି ଆମର ଦ୍ୱାର ପ୍ରକରଣ ହୁଏ। ତେଣୁ ଆଜି ଆସନ୍ତୁ ଆମେ ଜାଣିବା ନର୍ଥ ଫେସିଂ ପ୍ଲଟ୍ରେ ଆଠଟା, ଯେତେବେଳେ ଆମେ ଯଦି ଭାଗ କରିଦେବା ପ୍ରତ୍ୟେକ ଦିଗକୁ, 32 ଡିଭାଇଡେଡ଼ ବାଇ 4 କରିଦେଲେ କେତେ ହେଲା? ଆଠଟା ଦିଗ। ଆଠଟା, ପ୍ରତ୍ୟେକ ଦିଗରେ ଆମର ଆଠଟା ଲେଖା ଆପଣଙ୍କର ଦ୍ୱାର ପ୍ରକରଣ ଥାଏ। N1 to N8 ପର୍ଯ୍ୟନ୍ତ ଆମେ ଆଜି ଆସନ୍ତୁ ଜାଣିବା। ମାନେ ନର୍ଥ ଦିଗଟାକୁ ଆମର ଆଠ ଭାଗର ଆଠ ଭାଗ ହେଲା ବେଳକୁ ଦ୍ୱାର ପ୍ରକରଣ କେଉଁଠି କେମିତି ଭାବରେ କ'ଣ ଫଳ ଦେଇଥାଏ, ସେଇ ମ୍ୟାଟରରେ ଜାଣିବା N1 to N8 ଭିତରେ। ତେବେ ଆମର N1 to N8 ଭିତରେ ତିନିଟା ଦ୍ୱାର ପ୍ରକରଣ ଆମ ପାଇଁ ଶୁଭ ହୋଇଥାଏ। ଆଉ ଯେଉଁ ଦ୍ୱାର ପ୍ରକରଣ ଗୁଡ଼ାକ ଏହା ଆମ ପାଇଁ ଅଶୁଭତ୍ୱ ମଧ୍ୟ ପ୍ରଦାନ କରିଥାଏ। ତେବେ N1 ଦ୍ୱାର ଏହା ନେଗେଟିଭ୍ ଏଣ୍ଟ୍ରାନ୍ସ ଅଟେ। ଏଇ ଦିଗରେ ଯଦି ଏଣ୍ଟ୍ରାନ୍ସ ରହିଥାଏ, ତେବେ କ'ଣ ହୁଏ? ଆପଣ ଘରେ ଯଦି ଆପଣ ରହୁଛନ୍ତି, ସବୁବେଳେ ଭୟଭୀତ ହେଲା ଭଳିଆ ଆପଣଙ୍କୁ ଲାଗେ। ତେବେ N2 entrance, N2 ଏଣ୍ଟ୍ରାନ୍ସଟା କ'ଣ କରେ? ଏହା ମଧ୍ୟ ଏକ ନେଗେଟିଭ୍ ଏଣ୍ଟ୍ରାନ୍ସ ହୋଇଥାଏ। ଏହା କ'ଣ କରେ? ମଣିଷକୁ ଯେଉଁ ଅନ୍ୟମାନଙ୍କ ପ୍ରତି ଗୋଟେ ଈର୍ଷାନ୍ୱିତ ମନୋଭାବ କରେଇ ଦିଏ। ଧର ଯେଉଁ ଜଣେ ଆପଣଙ୍କର ଜଣେ ଭଲ ଉଠୁଛି, ତା ପ୍ରତି ଆପଣଙ୍କର ଅଟୋମେଟିକାଲି ମନ, ଆପଣଙ୍କର ପ୍ରତ୍ୟେକ ମେମ୍ବରଙ୍କର ଅନ୍ୟ ମେମ୍ବରଙ୍କ ପ୍ରତି ଗୋଟେ ଈର୍ଷାନ୍ୱିତ ମନୋଭାବ ଆପଣଙ୍କର ଆସିଯାଇଥାଏ। ଏହା ବାହାର ଏ ଆଉ ଗୋଟେ କଥା, ଏଇ ଯେଉଁ ଏଣ୍ଟ୍ରାନ୍ସଟା ଯେଉଁମାନଙ୍କର ଥାଏ, ଏଇଠି ବାହାର ଲୋକଙ୍କର ଉପଦ୍ରବ ବେଶୀ ଥାଏ। ବେଳେବେଳେ ଆପଣ ଶୁଣିଥିବେ, ଆଜ୍ଞା, ସେ ବାହାର ଲୋକ ଆସି ଆମ ଘରେ ବେଶୀ କଥାବାର୍ତ୍ତା କରୁଛି, ଉପଦ୍ରବ ଦେଖାଉଛି। ଏଇଟା ତେବେ ଜାଣିବେ ଯେ N2 ଏଣ୍ଟ୍ରାନ୍ସରେ ତାଙ୍କର ଦ୍ୱାର ପ୍ରକରଣଟା ହେଇଯାଇଛି। N3 ଏଣ୍ଟ୍ରାନ୍ସଟା ସେମିତି କ'ଣ କରେ? ପଜିଟିଭ୍ ଏଣ୍ଟ୍ରାନ୍ସ, ଏଇଟା ଗୋଟେ ପଜିଟିଭ୍ ଏଣ୍ଟ୍ରାନ୍ସ। ଏଇ ଏଣ୍ଟ୍ରାନ୍ସ ଯଦି ଆପଣଙ୍କ ହୋଇଥାଏ, ତେବେ ଏଇଠି ଯେଉଁମାନଙ୍କର ପୁତ୍ର ଆଶାୟୀ ପାଇଁ ଅଛନ୍ତି, ତାଙ୍କ ପାଇଁ ଏଇଠି ଏଇ ଏଣ୍ଟ୍ରାନ୍ସଟା ଓନ୍ଲି ପୁତ୍ର ପ୍ରାପ୍ତି କରାଇଥାଏ ଏବଂ ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ଏଣ୍ଟ୍ରାନ୍ସ ମଧ୍ୟ ଏଇ ଏଣ୍ଟ୍ରାନ୍ସଟାକୁ କୁହାଯାଏ। ଆଉ ଗୋଟେ କଥା ହେଉଛି N4 entrance. N4 ଏଣ୍ଟ୍ରାନ୍ସଟା ମଧ୍ୟ ଏହା ଏକ ପଜିଟିଭ୍ ଏଣ୍ଟ୍ରାନ୍ସ ମଧ୍ୟ ହୋଇଥାଏ। ମାନେ ଆପଣଙ୍କର ଇନହେରିଟେଡ୍ ପ୍ରପର୍ଟି, ଆପଣଙ୍କର ପୈତୃକ ଜମିବାଡ଼ି ହେଉ କିମ୍ବା ଶ୍ୱଶୁର ଘର ଜମିବାଡ଼ି ହେଉ କିମ୍ବା ମାନେ ମାତୃ ଜମିବାଡ଼ି ହେଉ ଇତ୍ୟାଦି, ଆପଣଙ୍କର ପାଇବାରେ ଏହା ବହୁତ ପ୍ରକାରର ହେଲ୍ପ ମଧ୍ୟ କରିଥାଏ N4 ଏଣ୍ଟ୍ରାନ୍ସଟା। ତେଣୁ ସର୍ବଦା ଯେତେବେଳେ ଯେଉଁମାନଙ୍କର ଉତ୍ତରମୁଖା ଘର ରହିବ, ସେମାନଙ୍କର N3 ଆଉ N4 ମିଶେଇକି ଏଣ୍ଟ୍ରାନ୍ସ ଯଦି କରୁଛନ୍ତି, ତା ଆପଣଙ୍କୁ ଆଗକୁ ବଢ଼ିବାରେ ହେଲ୍ପ କରିଥାଏ। ତାପରେ ଆସିବା N5 entrance. N5 entrance ଏହା ପଜିଟିଭ୍ ଏଣ୍ଟ୍ରାନ୍ସ ନୁହେଁ କି ନେଗେଟିଭ୍ ଏଣ୍ଟ୍ରାନ୍ସ ନୁହେଁ। ଏହା ଆପଣଙ୍କର ଆଧ୍ୟାତ୍ମିକ ଚେତନାକୁ ବଢ଼େଇଥାଏ। ଆପଣଙ୍କ ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ଥାଏ, ତାହା ଆପଣଙ୍କର ଆଧ୍ୟାତ୍ମିକ ଚେତନାକୁ ଆଗକୁ ବଢ଼େଇବାରେ ହେଲ୍ପ କରିଥାଏ। ଆଉ ଗୋଟେ କଥା ହେଉଛି N6 entrance. N6 ଏଣ୍ଟ୍ରାନ୍ସଟା ହେଉଛି ନେଗେଟିଭ୍ ଏଣ୍ଟ୍ରାନ୍ସ।
ଏଇ ଏଣ୍ଟ୍ରାନ୍ସରେ ଯଦି ଆପଣଙ୍କର ଦ୍ୱାରପକରଣ ହେଇଥାଏ, ତେବେ ମାନସିକ ଦୁଶ୍ଚିନ୍ତା ଦେଇକି ଆପଣ ଗତି କରିଥାନ୍ତି ଏବଂ ଆପଣଙ୍କର ବ୍ୟବହାର ମଧ୍ୟ ରୁକ୍ଷ ହୋଇଥାଏ। ମାନେ ରୁକ୍ଷ ମାନେ କ'ଣ? ହଠାତ୍ ଉପରେ ଆପଣ କାହାକୁ ଗାଳିଗୁଲଜ କରିବା ଇତ୍ୟାଦି ଆପଣଙ୍କର ପାଟିରୁ ଅଟୋମେଟିକାଲି ବାହାରି ଯାଇଥାଏ। N7 entrance ମଧ୍ୟ ଏକ ନେଗେଟିଭ୍ ଏଣ୍ଟ୍ରାନ୍ସ ହୋଇଥାଏ। N7 ଏଣ୍ଟ୍ରାନ୍ସଟା ଆପଣଙ୍କର ଘରେ ଝିଅମାନଙ୍କର ତାଙ୍କର ଫ୍ୟାମିଲି ଟ୍ରାଡ଼ିସନ୍କୁ ମାନନ୍ତି ନାହିଁ। ଧରାଯାଉ ଆପଣଙ୍କର ମାନେ ଆମର ଟ୍ରାଡ଼ିସନ୍ରେ ଅଛି, ରଜ ଅଛି, ଦଶହରା ଅଛି, କୁମାର ପୂର୍ଣ୍ଣିମା ଅଛି। ଯଦି N7ରେ ଏଣ୍ଟ୍ରାନ୍ସ ହେଇଥିବ, ତେବେ ସେଇ ଘରେ ବସବାସ କରୁଥିବା ଝିଅମାନେ ତାଙ୍କର ଫ୍ୟାମିଲି ଟ୍ରାଡ଼ିସନ୍କୁ ଡିନାଏ କରନ୍ତି। ଆମର କିଛି ମାନିବୁ ନାହିଁ, ଆମେ ରଜ କ'ଣ ପାଳିବୁ ନାହିଁ, ଆମର କୁମାର ପୂର୍ଣ୍ଣିମା କ'ଣ ପାଳିବୁ ନାହିଁ ଇତ୍ୟାଦି ତାଙ୍କର ମନରେ ଗୋଟେ ଆସିଯାଇଥାଏ। ଆଉ N8 ଏଣ୍ଟ୍ରାନ୍ସଟା କ'ଣ ହୁଏ? ଏଇଟା ଗୋଟେ ପଜିଟିଭ୍ ଏଣ୍ଟ୍ରାନ୍ସ। ଏହା କ'ଣ କରେ? ଆପଣଙ୍କ ବ୍ୟାଙ୍କ ବାଲାନ୍ସଟାକୁ ବୃଦ୍ଧି କରିଥାଏ। ଏଇଟା ଆପଣଙ୍କର N8 ଏଣ୍ଟ୍ରାନ୍ସଟା ଆସିଲା ବେଳକୁ ଏ ପାଖାପାଖି ବାୟୁ କ'ଣ ହେଇଯାଉଛି, ମାନେ ତେଣୁ ଏଇଟା ପାଖାପାଖି ବାୟୁ କ'ଣ ହେଉଛି, ଏଇଟା କ'ଣ ହେବ ଆପଣଙ୍କର ନିଜର, ଏଇଟା ଗୋଟେ ପଜିଟିଭ୍ ଏଣ୍ଟ୍ରାନ୍ସ। ଏଇଟା କ'ଣ ହୁଏ? ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଯାହା ଅଛି ତାହାକୁ ଆପଣଙ୍କର ଗ୍ରୋଥ୍ କରେଇଥାଏ। ଗ୍ରୋଥ୍ ମାନେ ଆପଣଙ୍କର ସେଇଠି ଆପଣଙ୍କର ଯେଉଁ ଆକାଉଣ୍ଟ ଗୋଟେ କରିଛନ୍ତି, ସେଇ ଆକାଉଣ୍ଟରେ ଆପଣଙ୍କର ହଠାତ୍ ଉପରେ ପଇସା ଗ୍ରୋଥ୍ ହେବାରେ ଲାଗିଲା, କିମ୍ବା ଆପଣଙ୍କର ସେୟାର ଯଦି କିଣି ଦେଇଛନ୍ତି, ସେୟାର ବଢ଼ିବାରେ ଲାଗିଯିବ, ଆପଣଙ୍କୁ ଫାଇନାନ୍ସିଆଲ ଗ୍ରୋଥ୍ ଆପଣଙ୍କୁ ଅଟୋମେଟିକାଲି ହେଇଯିବ, ଚାକିରିରେ ହାଇକ୍ ହେଇଯିବ, ପ୍ରମୋସନ୍ ହେଇଯିବ ଇତ୍ୟାଦି ଏଇଟା କରିଥାଏ। ତେଣୁ ଆପଣଙ୍କର ନର୍ଥର ମାନେ ଉତ୍ତର ଦିଗର N3, N4 ଆଉ N8 ଏଇ ଏଣ୍ଟ୍ରାନ୍ସ ତିନିଟାକ ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ମଧ୍ୟ ଘର କରୁଛନ୍ତି, ଯଦି ଘର କରିଦେଇଛନ୍ତି କିଛି ଅସୁବିଧା ନାହିଁ। ତାଙ୍କର ଦ୍ୱାରପକରଣ ଯଦି ଭୁଲଭାଲ ହେଇଯାଇଛି, ଆମର ଗୋଟେ ଟ୍ରିଟମେଣ୍ଟ ଥାଏ, ସେ ଟ୍ରିଟମେଣ୍ଟ ଦ୍ୱାରା ଠିକ୍ଠାକ୍ ହୋଇପାରେ ଆଂଶିକ ମାତ୍ରାରେ, ସମ୍ପୂର୍ଣ୍ଣ ଠିକ୍ ହୁଏନି, ଆଂଶିକ ଠିକ୍ ହୁଏ। ମାତ୍ର ଯେଉଁମାନେ ନୂତନ ଘର କରୁଛନ୍ତି, ସେମାନେ ବାସ୍ତୁ ପ୍ଲାନିଂ ନେଇକି କେଉଁ ଦିଗରେ ଏଣ୍ଟ୍ରାନ୍ସ ହେବ, କେଉଁ ଦିଗଟା ତାଙ୍କ ପାଇଁ ଶୁଭ, ସେଇଟା ଆପଣଙ୍କର ଏଣ୍ଟ୍ରାନ୍ସ ପକେଇକି ଆପଣଙ୍କର ଶୁଭ ନିରୂପଣ କରିକି ଯଦି ଘର କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଆଗକୁ ବହୁତ ହେଲ୍ପ ମଧ୍ୟ କରିଥାଏ। ତେଣୁ ବର୍ତ୍ତମାନ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ମାତ୍ର ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଆପଣଙ୍କ ଘରର କୌଣସି ସମସ୍ୟା ରହୁଛି, ଯାହା ଆପଣ ଆମର ଏଇ ପ୍ରୋଗ୍ରାମ ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଘରର ନକ୍ସା ଏବଂ ତା ସମସ୍ୟା କ'ଣ ରହିଛି ତା ବିଷୟରେ ଲେଖିକି ଆମର ଏଇ ଠିକଣାରେ ପଠାନ୍ତୁ। ଦର୍ଶକ ବନ୍ଧୁ, ଆମେ ଯଦି ଆପଣଙ୍କର ଚିଠି ପାଇଯାଉଛୁ କିମ୍ବା ଦିଆଯାଇଥିବା ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ ପାଉଛୁ, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।